So hello guys, welcome back to our vlog. ତ ଆଜି ଆମେ ଆସିଛୁ ଆମ ଭ୍ଲଗରେ ଗିରିଆ କୁଦକୁ। ଏଇଠି ଆମର ସୁମନ ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସୁମନ ଭାଇ ଆମର ଏଠି ଛେଳି ଚରେଇବାକୁ ଭଲ ପାଆନ୍ତି। ଆମେ ବି ଟିକେ ଆସିଛୁ। You can C, ଏଠି ଛେଳି ମାନେ ଚରୁଛନ୍ତି। ଆଉ ମୁଁ ହଉଛି ମଡର୍ନ ଯୁଗର ଛେଳି ଚରାଳି। ମୁଁ ହଉଛି ମଡର୍ନ ଯୁଗର ଛେଳି ଚରାଳି। ବର୍ଣ୍ଣବୋଧ ଟିକେ ମୋର ୱିକ୍ ଅଛି, ତ ଏକ୍ସକ୍ୟୁଜ। ତ ଭାଇ, ତମ ପାଇଁ ଆମେ ଆଣିଥିଲୁ ଟାଟା ଗ୍ଲୁକୋ, ଯୋଉଟାକି ହେଲ୍ଥ ପାଇଁ ବହୁତ ଖରାପ। ଆଉ ମୁଁ ମୋ ପାଇଁ ଆଣିଥିଲି ORS, ଯୋଉଟାକି ହେଲ୍ଥ ପାଇଁ ବହୁତ ଭଲ। ଆକୁ କୁହନ୍ତି ପାତର ଅନ୍ତର ହେଲା। ଭାଇ ହେଲା ଭଗାରୀ। ମତଲବ ଡାଏଟ୍ କଣ ସବୁଦିନ ସେଇ ସେମ୍ ଜିନିଷ ଖାଇବି ନା କଣ?
ତୋ ଉପରେ ଡିପେଣ୍ଡ କରେ।
ହୁଁ?
ଯଦି ସକାଳୁ ଯଦି ସନ୍ଧ୍ୟା ରାତିରୁ ଭେଦେଇକି ରଖିଦବୁ ସୋଲା ହେଲା, ତାକୁ ସକାଳୁ ଖାଇବୁ।
ବାହାର ଜିନିଷଟା ବନ୍ଦ କରିବାକୁ ପଡିବ।
ଆଁ? ହଁ, ବାହାର ଜିନିଷ ଟୋଟାଲି ବନ୍ଦ କରିଦେ।
ଟିକେ ହାଲକା ଛେନାପୋଡ ଟିକେ।
ଆଁ? ନା, ତାକୁ ଯଦି ହାଲକା ଗୋଟେ ଛେନାପୋଡ ଖାଇବୁ, ତୋର 10 ଦିନର ମେହନତ, 10 ଦିନର ଡାଇଟ ରହିବ।
ମୋମୋଟା ତ ଟିକେ ଖାଇ ହବ।
ନା।
ମୁଁ ଭାବେ ଭାଇ ତୁ ତା ଦେହରେ ରହିବ ଆମର କଣ ଆକ୍ଟର।
ସିଏ 5 ଦିନର ମେହନତ ପଳେଇବ।
ତୁ ହେଲୁ ସେଇ ପିଲା ଯିଏ ଖାଲି ଟେକି ଦବ ଭୁସ୍ କିନା। ମୁଁ ଦେଖିବି, ଇଏ କଣ ଟେକି ଦଉଛି କି ମଇଁଷି ଭଳିଆ, ମୁଁ ଟେକି ଦେବିନି କଣ ହେଇଛି? ବଡି ଫଡି ତୋର ପମ୍ପ ଥିବା ଦରକାର ନା। ଆଉ ମୋର କଣ ପମ୍ପ ଫମ୍ପ ଦରକାର? ମୋର ତ ସବୁବେଳେ ତୋର ମଝିରେ ଲୁଚିଗଲା କଥା। ମୋର ତ ଏଇ 24 ଘଣ୍ଟା ବଡି ହେଇଗଲା। ଓ ହେଇଗଲା ଦେଖ ହେଇ।
ତାପରେ?
ସେଇଆ ତୁ ଗୋଟେ ଶଳା ଗରିଲା, ତୋ ଦେହରେ ସେତିକି ବଡି, ଆଉ ମଣିଷଟା ମୁଁ କଣ କରିବି? ଯାହା ହଉ, ଠାକୁରଙ୍କ ଦୟାରୁ ବିନା ୱାର୍କଆଉଟରେ ଆଜି ପର୍ଯ୍ୟନ୍ତ ୱାର୍କଆଉଟ କରିନି। ସେଇଥିରୁ ଯାହା ଅଛି ହାତରେ ଆଉ ହେଲା। ସେ ଲାଗି ଭାଇ ୱାର୍କଆଉଟ କର ହେଲା, ଯୋଉ ପ୍ରକାର ୱାର୍କଆଉଟ ହଉ, ହାତରେ ଯୋଉ ପ୍ରକାର ୱାର୍କଆଉଟ କରିପାରୁଛ କର। ପୁଷଅପ୍ ମାର, ଡମ୍ବଲ ମାର, ଯାହା ହଉଛି ମାର, କିଛି ନହେଲେ ଭାଇ ମୁଠି ମାରିଦିଅ, କାମ ଖତମ ଭାଇ। ଏଇଟା ଜିମ୍ ଭ୍ଲଗରେ ବୋଧେ ଏଗୁଡ଼ା କୁହନ୍ତିନି। ନା ନା ଭାଇ, ମାର ନା, ମାର ନା ଭାଇ, ଥକିଯିବ ହେଲା। ଓକେ, ସୋ ଗାଇଜ, ଏବେ ଆମେ ଜିମ୍କୁ ଆସିଯାଇଛୁ। ଆଉ ଜିମ୍କୁ ଆସିକି ମୁଁ ଟିକେ ମୋର ବଡି କଣ୍ଡିସନଟା ଟିକେ ଦେଖୁଛି, ଆପଣ ବି ଦେଖନ୍ତୁ। ବଟ୍ ହଁ, ଏବେ ଆମର ଜିମ୍ ୱାର୍କଆଉଟ୍ ବଗେରା ଯାହା ବି ବେଶୀ ହାର୍ଡ ରହିବନି, କାହିଁକିନା ଆଜି ଡେ ୱାନ୍। ତ ପ୍ଲିଜ୍ କେହି ଜଜ୍ କରିବେନି, ଯାହା ବି ୱାର୍କଆଉଟ୍ ହେଉଛି ଦେଖନ୍ତୁ। ଧନ୍ୟବାଦ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind?
Okay, show guys, ଏବେ ବର୍ତ୍ତମାନ ଆମର ୱାର୍ମ ଅପ୍ ହେଇଯାଇଛି ଖତମ। ତାପରେ ଆମେ କରିବା ୱାର୍କଆଉଟ୍, ଯୋଉଟାକି ଆଜି ବେଶୀ କିଛି କରିବିନି। ଆଜି ମୋର ଡେ ୱାନ୍। ମୁଁ ବହୁତ ମତଲବ ୱାନ୍ ଇୟର ହେଲାଣି ଜିମ୍ ଛାଡ଼ି ଦେଇଛି। ଏ ଭାଙ୍ଗିବୁ ନା କଣ ଭାଇ? ୱାନ୍ ଇୟର ହେଲା ମୁଁ ଜିମ୍ ଛାଡ଼ି ଦେଇଛି। ତ ଏବେ ମୁଁ ପୁଣି କଣ୍ଟିନ୍ୟୁ କରୁଛି ଜିମ୍। ବି ସେତେବେଳେ ବି ବେଶୀ ଆସିନଥିଲି, ସେତେବେଳେ ମୁଁ ଆସିଥିଲି ବୋଧେ 15 ଦିନ ଭଳିଆ ଆସିଥିଲି। ତାପରେ ମୋର ଲୋ ବିପି ହେଇଗଲା କିଛିଟା ରିଜନ ପାଇଁ, ତ ମୁଁ ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ବଟ୍ ଆଜି ଯେହେତୁ ଆମର ଡେ ୱାନ୍, ଆଜି ନିଜ ବଡିକୁ ମୁଁ ବେଶୀ ଷ୍ଟ୍ରେସ୍ ଦେବିନି। ଆଜି ମୁଁ କରିବି ମୋର ବେସିକ୍ ୱାର୍କଆଉଟ୍, ବହୁତ ମିନିମମ୍ ୱାର୍କଆଉଟ୍ ଅଛି।
Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down.
Guys, ଏଠି ଜ୍ୟୋତିଷ ଭ୍ଲଗର୍ସ ୱାର୍କଆଉଟ କରୁଛନ୍ତି, ଦେଖିପାରୁଥିବେ, ତାଙ୍କୁ ଟ୍ରେନ୍ କରୁଛନ୍ତି ମିଷ୍ଟର ଜୟ ଶ୍ରୀରାମ।
ଛାତି ବୋଲା, ଛାତି କାଟିଆ।
ଫ୍ରାଙ୍କ ବାବୁ ବି ତାଙ୍କର ୱାର୍କଆଉଟ ସାରିକି ଆସିଯାଇଛନ୍ତି ଟ୍ରେନ୍ କରିବା ପାଇଁ ଜ୍ୟୋତିଷକୁ।
ଛାତି କାଟି। ଚାଲ।
ଆବେ ତୁ କୁଜା ଭଳିଆ କଣ ମାରୁଛୁ?
ଗୋଟେ ଧରିଛି ସେ କଣ, ଆଉ ଗୋଟେ ଧରିଛି।
ଶିଖିଗଲା ଜ୍ୟୋତିଷ ଆଉ?
ଚାଲ ଭାଇ, ପୁରା ଏସବୁ ଜିନିଷ ଭାଇ ବହୁତ ସହଜ ଜିନିଷ ହେଲା।
ଟିକେ
ସିରିୟସ ହେଇକି ରହିବା ଦରକାର ଭାଇ, କରିପାରିବୁନି ସେଇଟା।
ଏଇଟା କେତେଟା, ଦି ଦିଟା ସେଟ୍ ନା ତିନିଟା ସେଟ୍ କରେ?
ତୋ ଉପରେ ଡିପେଣ୍ଡ, ତୁ ଏବେ ନୂଆ।
ଓକେ, ଆମର ରାହୁଲ ଭାଇ, ଫ୍ରାଙ୍କ ରାହୁଲ, ରାହୁଲ ସାମଲ ଫିଟନେସ୍, କିଛି କହିବେ କ୍ରିଏଟିନ୍ ଉପରେ? ତ କ୍ରିଏଟିନ୍ ଟା ଭାଇ କିଛି ସାଇଡ୍ ଇଫେକ୍ଟ ଅଛି କି ତାର?
କ୍ରିଏଟିନ୍ର କୌଣସି ସାଇଡ୍ ଇଫେକ୍ଟ ନାହିଁ। ଯିଏ ବି ଜିମ୍ କି ନୂଆ ନୂଆ ଏଣ୍ଟର କରୁଛି, ମାସେ ନର୍ମାଲ ମାରି ସାରିଲା ପରେ କ୍ରିଏଟିନ୍ ସପ୍ଲିମେଣ୍ଟଟା ନବା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠୁ ମୋଷ୍ଟ ରିସର୍ଚ୍ଚ ସପ୍ଲିମେଣ୍ଟ ହେଉଛି କ୍ରିଏଟିନ୍।
କ୍ରିଏଟିନ୍।
ଆଉ ତାର ଯେତିକି ରିସର୍ଚ୍ଚ ହେଇଛି, ଆଉ କାହାର ବି ହେଇନି। ତ ତାର ବି କୌଣସି ସାଇଡ୍ ଇଫେକ୍ଟ ନାହିଁ। ଯିଏ ବି କହୁଛନ୍ତି ହେୟାର ଫଲ୍ ହବ, କିଡନୀ ଡ୍ୟାମେଜ ହବ, ଏସବୁ ଫାଲତୁ କଥା। କ୍ରିଏଟିନ୍ଟା ସମସ୍ତେ ନିଅ। କ୍ରିଏଟିନ୍ ହେଉଛି ସବୁ ବେଷ୍ଟ ସପ୍ଲିମେଣ୍ଟ କହିବାକୁ ଗଲେ ବଡି ବିଲ୍ଡିଂରେ ହେଉଛି କ୍ରିଏଟିନ୍। ତାକୁ ୟୁଜ୍ କରିବା ଷ୍ଟାର୍ଟ କର।
ରେଡି ରେଡି ହେଲା, କଣ୍ଟେଣ୍ଟ ମିଳିଗଲା। ଆଉ କଣ? ଆସନ୍ତୁ, ଆମ ବ୍ରେକ୍ରେ ଆମେ ଟିକେ ଜ୍ୟୋତିଷ ବାବୁଙ୍କର ଇଣ୍ଟରଭ୍ୟୁ ନବା। ଜ୍ୟୋତିଷ ଭାଇ, କେମିତି ଲାଗୁଛି ଡେ ୱାନ୍ ଜିମ୍ରେ?
ଆଉ
ହବ ହବ, ଆସିବ ନା ପୁଣି ଛାଡ଼ିଦବ?
ନା, ଆସିବା ହାତ ଗୋଡ଼ ଜାମ୍ ହେଇଯାଏ, ଟିକେ ଖୋଲିଲା ଆଉ।
ତମକୁ ତମ ୱାଇଫ ରାଣ?
ମୋର ୱାଇଫ ନାହିଁ।
ଯିଏ ବି ଅଛି ବାସ୍, ଏବେ ଟିକେ ଫ୍ଲେକ୍ସ କଲ ଟିକେ ଟ୍ରେନରଙ୍କର ବଡି ଦେଖିବା ଟିକେ। ଖତରନାକ, ଖତରନାକ ହେଲା। ଦେଶ, ତୁ ଟିକେ ଫ୍ଲେକ୍ସ କର।
ମୁଁ ତ ନାହିଁ କରିବି।
କର ଟିକେ, ବଡିଟା ଖାଲି ଟିକେ ଟାଣେ ଦେଖେ, ଟାଣେ। ଅଛି, ଅଛି, ବାହାରିବ, ବାହାରିବ, ବାହାରିବ।
ହଁ, ସେତିକି ସେମିତି କର। ଦେ ଦେ, ତଳକୁ ଦେ।
ହାର ମାନିଗଲେ ଶୁଭ୍ରାଂଶୁ ସାମଲ। ଜୟ ଶ୍ରୀରାମ। ଧୂଳି ଚାଟିଦେଲେ ଶୁଭ୍ରାଂଶୁ ସାମଲ। ଆଉ ଥରେ ଟ୍ରାଏ କରିବେ କି?
ବଡି ୱେଟ୍ ହିସାବରେ ହାତ ଷ୍ଟ୍ରେନ୍ଥ ସେତିକି ଥିବ ତାହେଲେ ହେଇଯିବ। ଏମିତି ବଙ୍କିକି କାଇଁ କରୁଛୁ? ହଁ, ସେଇ, ସେଇଭଳିଆ କରୁଛୁ। ହଁ, ସେଇଟା।
ନା ଭାଇ, ଏ ହବ, ହବ ଭାଇ, ଷ୍ଟ୍ରେନ୍ଥ ବିଲ୍ଡ କଲେ ଧୀରେ ଧୀରେ ହବ ଆଉ। ଓକେ, ସୋ ଗାଇସ୍, ଆଜି ଆମର ଜିମ୍ର ଥିଲା ଫର୍ଷ୍ଟ ଡେ, ଆଉ ଆପଣ ତ ଦେଖିଲେ ଫାର୍ଷ୍ଟ ଡେରେ କ'ଣ କ'ଣ ହେଇଛି। ଆଉ ଆମେ ଏଠୁ ବି ରହିବାର ନାହିଁ, ଆମେ କାଲି ବି ଆସିବା, କାଲି ବି ଦେଖିବା ଆଉ କ'ଣ ଆମେ ନୂଆ ନୂଆ ଜିନିଷ ଶିଖୁଛନ୍ତି। ଆଉ କାଲି ଆମର ଗରିଲା କିଙ୍ଗଙ୍କର ତ ଆପଣ ଯାହା ଦେଖିବେ ଦେଖିବେ। ତ ଏତିକି କହି ଆମର ବ୍ଲଗ୍ଟା ଆମେ ଏଠି ଏଣ୍ଡ କରୁଛୁ। ଦେଖା ହବା ନେକ୍ସଟ ବ୍ଲଗ୍ରେ କାଲି। ଟାଟା।